ବାସି ସିଙ୍ଗଡ଼ା ବରା ଖାଦ୍ୟ ଖାଇ 25 ଛାତ୍ରଛାତ୍ରୀ ଅସୁସ୍ଥ। ସୁନ୍ଦରଗଡ଼ ସଦର ବ୍ଲକ ଲହଣ୍ଡାବୁଡ଼ ପଞ୍ଚାୟତର ସଲଙ୍ଗାବୁଡ଼ ପଞ୍ଚାୟତ ହାଇସ୍କୁଲର 25 ପିଲା ଅସୁସ୍ଥ ହୋଇଛନ୍ତି। ସମସ୍ତ ଛାତ୍ରଛାତ୍ରୀ ନବମ ଏବଂ ଦଶମ ଶ୍ରେଣୀର। ସ୍କୁଲରେ ଆମ ପୋଲିସ କାର୍ଯ୍ୟକ୍ରମରେ ସିଙ୍ଗଡ଼ା ବରା ଖାଇଥିଲେ ପିଲା, ଯେଉଁଥିପାଇଁ ସେମାନେ ଅସୁସ୍ଥ ହୋଇଥିବା ନେଇ ଅଭିଯୋଗ ହୋଇଛି। 19 ଜଣ ଛାତ୍ରୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମଝପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 11 ଜଣ ଛାତ୍ରୀ ଏବଂ 8 ଜଣ ଛାତ୍ରୀ ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ମେଡିକାଲ କଲେଜରେ ଭର୍ତ୍ତି ଥିବା ଛାତ୍ରୀମାନଙ୍କର ଅବସ୍ଥା ଗୁରୁତର ଥିବା ସୂଚନା।
ଗତକାଲି ମାନେ 4ଟା ସମୟରେ ଆମର ପୋଲିସ ଡିପାର୍ଟମେଣ୍ଟ ତାଙ୍କର ଗୋଟେ ଆୱାରନେସ୍ କ୍ୟାମ୍ପ କରାଗଲା। ମାନେ ସେଥିରେ ତାଙ୍କୁ ସିଙ୍ଗଡ଼ା ଏବଂ ଆଳୁଚପ ଦିଆଯାଇଥିଲା, ସେଟା ଖାଇଥିଲେ ଏବଂ ରାତିରେ ସେମାନେ ମଧ୍ୟାହ୍ନ ରାତ୍ର ଭୋଜନ କଲେ। ରାତ୍ର ଭୋଜନ ମଧ୍ୟ ପଚାରିଲୁ, ସେମାନେ ଗରମ ଖାଦ୍ୟ ମାନେ ରନ୍ଧା ହେଇକି ଦିଆହେଇଥିଲା। କିନ୍ତୁ ଯେତେବେଳେ ସକାଳ ହେଲା, ଜଣାପଡ଼ିଲା ଯେ ପିଲାମାନଙ୍କର 19ଟା ଝିଅ ପିଲା ତ ଅଲରେଡ଼ି ତାଙ୍କର ଝାଡ଼ା ଏବଂ ବାନ୍ତି ହେଲା। ତ ଜାଣି ସାରିଲା ପରେ ଅଲରେଡ଼ି ତାଙ୍କର ପ୍ରଧାନ ଶିକ୍ଷକ ମାନେ ତାଙ୍କର ଛୁଆମାନଙ୍କୁ 8ଟା ଆମର ସୁନ୍ଦରଗଡ଼ ହସ୍ପିଟାଲକୁ ଏବଂ ଆଉ 11ଟା ପିଲାଙ୍କୁ ଆମର ମଝାପଡ଼ା ହସ୍ପିଟାଲରେ ରଖିଛନ୍ତି। ତ ଆମେ ଆଜି ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆସିଥିଲୁ, ଦେଖିଲୁ ଯେ ପିଲାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି ଏବଂ ଯେହେତୁ ଯେଉଁ ଝାଡ଼ା ବାନ୍ତି ହେଉଥିଲା ତାହା କମିଛି। ତ ଆଶା କରୁଛୁ ପିଲାମାନଙ୍କ ଶୀଘ୍ର ଭଲ ହେବେ ଏବଂ ସେ ତାଙ୍କ ସ୍କୁଲକୁ ଫେରିବେ।
ଏ ଖବର ଆସୁଛି ସୁନ୍ଦରଗଡ଼ରୁ। ଅସୁସ୍ଥ ଛାତ୍ରଛାତ୍ରୀ ମେଡିକାଲରେ ଭର୍ତ୍ତି ଅଛନ୍ତି। ବାସି ସିଙ୍ଗଡ଼ା ବରା ଖାଇ ଛାତ୍ରୀମାନେ ଅସୁସ୍ଥ ଥିବା ନେଇ କୁହାଯାଉଛି। ନବମ ଦଶମ ଶ୍ରେଣୀରେ ମାନେ ପାଠ ପଢୁଥିଲେ। ସୁନ୍ଦରଗଡ଼ର ଏକ ସ୍କୁଲରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ଖାଦ୍ୟ ଖାଇ 25 ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ଆମ ପୋଲିସ କାର୍ଯ୍ୟକ୍ରମରେ ଟିଫିନ୍ ବଣ୍ଟା ଯାଇଥିଲା, ଯେଉଁ ଟିଫିନରେ ସିଙ୍ଗଡ଼ା ବରା ଦିଆଯାଇଥିଲା ତାହା ବାସି ରହିଥିଲା, ଯାହାକୁ ନେଇ ଫୁଡ୍ ପଏଜନିଂ ହୋଇଛି ଏବଂ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି।
ପୋଲିସ ମାନଙ୍କର ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଥିଲା ସାଇବର କ୍ରାଇମ୍ ଉପରେ। ଆଉ ଆଜ୍ଞା ମାନେ ଯାଇଥିଲେ, ଧରୁଆଡି ଫାଣ୍ଡିର ଥିଲେ ଆଉ ଆମର DSP madam ବି ଥିଲେ। ଆୱାରନେସ୍ ପ୍ରୋଗ୍ରାମ ସରିଲା ପରେ ଛୁଆମାନକେ ଟିଫିନ୍ ବାବଦକେ ମାନେ ବରା ଆଉ ଆଲୁ ଚପ୍ ଦେଇଥିଲେ, ପାଣି ଟିକେ ଟିକେ ଦେଇଥିଲେ। ଖାଇ ସାରିଲା ପରେ ମାନେ କିଛି ତ ଅସୁବିଧା ନି ହେ ଆଜ୍ଞା, ରାତଟା ବି କେଡ଼େ ସୁନ୍ଦର ରହିଲେ, ଖାନା ପିନା କଲେ। ସକାଳ ହେଲା କି ଟିକେ ପେଟ ଦୁଖଉଛି ଆଉ କି ନାଇଁ ଝାଡ଼ା ବାନ୍ତି ହଉଛି କହିକିରି କହୁଛନ୍।
NTPC କେ କେତେଟା ଆଣିଛ?
NTPC କେ 7 ଜଣ ଅଛନ୍।
ଆଉ ମଝାପଡ଼ା?
ମଝାପଡ଼ାରେ 17 ଜଣ କେତେ ଅଛନ୍ ବୋଲେ।
ପୁଲିସ ଆଜ୍ଞା ମାନେ କାଲ୍ ଆୱାରନେସ୍ ପ୍ରୋଗ୍ରାମ କରଲେ ଆଉ ବୁଝାଲେ। ତାନୁ ଛୁଆମାନକେ ଖାଇବା ଲାଗି ଜଳଖିଆ ଆଣିକି ଦେଇଥିଲେ, ସେଟା ତ ଖାଇଲେ 6 ବଜେ। ତାପରେ ରାତି ଭାତ ଖାଇ ଖୁଆକିରି ଶୋଇଲେ। ସକାଳୁ ଉଠିଲା ବେଲକେ ଝାଡ଼ା ପେଟ ଦୁଖା ମୁଡ଼ାମୁଡ଼ି ହଉଛେ ଆଉ। ହଁ।
କେତେ ଛୁଆ?
8ଟା ଛୁଆ ଆଣିଛେ।
NTPC ଆଣିଛ?
ହଁ।
ଶୁଣବାର କାଜି ପାଉଛୁ ଯେ ପାଖାପାଖି 15ରୁ 20।
ନି, ସେଟା ତ ଆମେ ତ ଯେନ୍ ଛୁଆମାନକେ ଧରଲା କିଟା ଷ୍ଟାର୍ଟିଂରେ ଧରି ପଲେଇ ଆସିଛୁ, ହସ୍ପିଟାଲରେ ଅଛି ମୁଇଁ।
ଖାଇବା ଲାଗି ବରା ସିଙ୍ଗଡ଼ା ଦେଲେ।
କେତେବେଳେ ଖାଇଲ?
ସନ୍ଧ୍ୟା 6 ବଜେ।
ହେଲେ କେନ୍ତା ହେଲା?
କିଛି ନି ହେଇ, ରାତିରେ ଭଲସେ ଥିନୁ, ସକାଳୁ ଉଠୁନୁ ଆଉ ସେ 6 ବଜେ ଝାଡ଼ା ହେଲା।
ପେଟ ଦୁଖାଲା?
ହଁ।
କେତେ ଜଣ ଏନ୍ତା ହେଇଛ?
ଝିଅମାନେ 8 ଜଣ ଅଛନ୍।
ଆଉ ପୁଅମାନେ?
ପୁଅମାନେ ନି ଜାନି।
ପାଖାପାଖି 20-25 ଜଣ ଅଛନ୍ କହିକିରି କହୁଥିଲେ।
ହଁ।
କେତେ ଜଣ ଅଛ?
ଟୋଟାଲ 15-20 ଜଣ ଆଜ୍ଞା କହୁଥିଲେ।